ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ। ଆଜି କଞ୍ଚା ଆମ୍ବକୁ କିପରି ଭାବରେ ଆମେ ଆମ୍ବୁଲ ବନେଇକି ପ୍ରିଜର୍ଭ କରିକି ରଖିପାରିବା, ସେଇ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଇଠି ଏଇ ସାଇଜ୍ର କଞ୍ଚା ଆମ୍ବକୁ ଭଲସେ ଧୋଇକି ନେଇଯାଇଛି। ଏବେ ଏହାର ଚୋପାକୁ ଆମେ ଭଲସେ ଛଡ଼େଇ ନେବା। ଯେଉଁ ଆମ୍ବର ଟାଙ୍କୁଆ ହେଇଯାଇଥିବ, ମଝିରୁ କାଟି ହେଉନଥିବ, ତାକୁ ଏହିପରି ଭାବରେ ଗୋଟା କେବଳ ଚୋପା ଛଡ଼େଇକି ନେଇଯିବା। ଆଉ ଯେଉଁ ଆମ୍ବ ମଝିରୁ କାଟି ହେଉଥିବ, ତାକୁ ଏହିପରି ଭାବରେ ପିସ୍ ପିସ୍ କରିନେବା। ଏବେ ଏହିପରି ଭାବରେ ସବୁ ଆମ୍ବକୁ ଛଡ଼େଇ ସାରିଲା ପରେ ଏଥିରେ ମୁଁ 3ରୁ 4 ଚାମଚ ଲୁଣ ଦେଇଦେଉଛି। ଆମ୍ବ ଜୋଇବା ପାଇଁ ଟିକେ ଲୁଣ ଅଧିକା ଦରକାର, ତେଣୁ ଏଥିରେ ଆମେ ଟିକେ ଅଧିକା ଲୁଣ ଦେବା। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ବି ଭୁଲିବେନି। ଏବେ ଏହିପରି ଭାବରେ ଟସ୍ କରିକି ଆମେ ଆମ୍ବରେ ଲୁଣକୁ ଭଲସେ ଗୋଳେଇ ନେବା, ଯେମିତି ସବୁ ଆମ୍ବରେ ଲୁଣ ଭଲସେ ଲାଗିଯିବ। ଏବେ ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ ଆମ୍ବରେ ବି ଆମ୍ବୁଲ କରିଛି। ଛୋଟ ଆମ୍ବରେ ବି ମୁଁ ତାର ଚୋପା ଛଡ଼େଇକି ଏହିପରି ନେଇଯାଇଛି, ଆଉ ସେଥିରେ ବି ମୁଁ ଏଠି ଲୁଣ ଦେଇକି ତାକୁ ଏହିପରି ଜୋଇ ନେଉଛି। ଏହିପରି ଭାବରେ ଲୁଣ ଦେଇକି ଏହିପରି ମିକ୍ସ କରିନେବା। ଏକୁ ଏବେ ଲୁଣ ଦେଇକି ମୁଁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିନେବି। ଆପଣ ଓଭରନାଇଟ୍ ରଖିନେବେ। ଦେଖନ୍ତୁ, ଓଭରନାଇଟ୍ ରଖିଲା ପରେ ୟାର ପାଣି ସବୁ ବାହାରି ଯାଇଛି। ଏବେ ସେଇ ପାଣିରେ ହିଁ ଆମ୍ବୁଲକୁ ଆଉ ଥରେ ଗୋଳେଇ ନେଇକି ଏହିପରି ଖରାରେ ମୁଁ ଶୁଖାଇ ଦେଉଛି। ତାକୁ ଆମେ ଜୋର ଖରାରେ ଶୁଖେଇବା, ଯେପରି ତା ଦେହରେ ଥିବା ସବୁ ଜଳୀୟ ଅଂଶ ଭଲସେ ଶୁଖିଯିବ। ଏହିପରି ଭାବରେ 7ରୁ 8 ଦିନ ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ ଖରାରେ ଶୁଖାଇବା। ଏହିପରି ଭାବରେ 7ରୁ 8 ଦିନ ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ ଖରାରେ ଶୁଖାଇବା, ଯେପରି ୟା ଦେହରେ ଥିବା ସବୁ ଜଳୀୟ ଅଂଶ ଶୁଖିଯିବ। ଏହାକୁ ମଝିରେ ମଝିରେ ଏପଟ ସେପଟ କରିକି ଖରାରେ ଭଲସେ ଶୁଖାଇ ନେବା। ଏହି ଆମ୍ବୁଲକୁ ଆମେ 4ରୁ 5 ବର୍ଷ ପର୍ଯ୍ୟନ୍ତ ଭଲସେ ଷ୍ଟୋର୍ କରିକି ରଖିପାରିବା। ଯେତେବେଳେ ଆମ୍ବ ସିଜିନ୍ ନଥାଏ, ଆମେ ଏଇ ଆମ୍ବୁଲରୁ ହିଁ ବିଭିନ୍ନ ଆମ୍ବର ରେସିପି ପ୍ରସ୍ତୁତ କରିପାରିବା। ଦେଖନ୍ତୁ, 7-8 ଦିନ ଶୁଖାଇ ସାରିବା ପରେ ଆମ୍ବୁଲ ମୋର ଏହିପରି ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହା ଶୁଖିକି ଏହିପରି ଭାବରେ ହୋଇଯାଇଛି। ଏହି ଆମ୍ବୁଲରେ ମୁଁ 5ରୁ 6 ଚାମଚ ଦହି ପକାଇକି ଏହିପରି ଭାବରେ ଗୋଳେଇ ନେଉଛି। ଦହି ପକାଇଲେ ଏହା ଭଲସେ ଜରି ଯାଇଥାଏ ଆଉ ଷ୍ଟୋର୍ ହେଇକି ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଏହିପରି ଦହି ଗୋଳେଇ ସାରିଲା ପରେ ଆପଣ ଏହାକୁ ମାଟି ହାଣ୍ଡି କିମ୍ବା ପ୍ଲାଷ୍ଟିକ୍ କାଚ ଜାର୍ କିମ୍ବା ଏପରି ବି ପ୍ଲାଷ୍ଟିକ୍ ବୋତଲରେ ବି ଷ୍ଟୋର୍ କରିକି ରଖିପାରିବେ। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆମ୍ବର ସିଜନ୍ ସରିଯାଇଥାଏ, ଏହି ଆମ୍ବୁଲରୁ ହିଁ ବିଭିନ୍ନ ପ୍ରକାର ଆମ୍ବର ରେସିପି କରିପାରିଥାଉ। ଆମ୍ବୁଲ ବନେଇବାର ଏହା ହେଉଛି ଅଥେଣ୍ଟିକ୍ ପ୍ରୋସେସ୍। ବହୁ ପୁରାତନ କାଳରୁ ଏହିପରି ଭାବରେ ହିଁ ଆମ୍ବୁଲ ବନେଇକି ଷ୍ଟୋର୍ କରିକି ରଖାଯାଏ। ଗୋଳେଇ ସାରିଲା ପରେ 5-6 ଦିନ ପରେ ଏହା ଏହିପରି ଭାବରେ ଶୁଖା ହେଇଯାଇଥାଏ। ଏହା କ୍ରମଶଃ ଷ୍ଟୋର୍ କରିକି ରଖିଲେ ଏହା ନରମ ହୋଇଯାଏ ଆଉ ଖାଇବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏହା ଗୋଟେ ବର୍ଷ ପୁରୁଣାର ଆମ୍ବୁଲ, ଏଇଟା 2 ବର୍ଷ ପୁରୁଣା ଆମ୍ବୁଲ।